ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ନୂଆ ପ୍ରକାରର ସ୍ନାକ୍ସର ରେସିପି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଯେତେ ଖାଇବା ପାଇଁ ଟେଷ୍ଟି, ବନେଇବା ପାଇଁ ସେତେ ହିଁ ସହଜ। ମୁଁ ଘରେ ଥିବା ସାମଗ୍ରୀରେ ହିଁ ଆପଣମାନଙ୍କୁ ବନେଇ ଦେଖେଇବି। ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ସ୍ନାକ୍ସଟି ପସନ୍ଦ ଆସିବ। ପିଲାମାନଙ୍କ ଟିଫିନରେ ବି ଆପଣମାନେ ଏଇ ସ୍ନାକ୍ସକୁ ବନେଇ ଦେଇପାରିବେ। ସେମାନେ ବହୁତ ହି ଏନ୍ଜୟ କରି ଖାଇବେ ଏଇ ସ୍ନାକ୍ସକୁ। ତ ଏଇ ସ୍ନାକ୍ସଟି ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଉଛି। ଏଇଠି ନୂଆ ସ୍ନାକ୍ସର ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇ ନେଇଛି। ତ ଏଇଠି ମୁଁ ଦୁଇଟି ସିଝା ଆଳୁ ନେଇ ନେଇଛି। ଏବେ ଏଗୁଡ଼ିକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେଇଛି। ତାପରେ ଏବେ ଏଥିରେ ମୁଁ ଏଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏଡ଼୍ କରୁଛି। ତାପରେ ଏବେ ଏଥିରେ ଦେଖନ୍ତୁ ଏଡ଼୍ କରୁଛି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ରଖିଥିଲି, ତାକୁ ଏଡ଼୍ କରୁଛି। ତାପରେ ଚିଲି ଫ୍ଲେକ୍ସ ଏଇଠି ହାଫ୍ ଚାମଚ ମୁଁ ଏଡ଼୍ କରୁଛି। ତାପରେ ଏଇଠି ମୁଁ ଏଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଏଥିରେ ମୁଁ ଏଡ଼୍ କରୁଛି ଗୋଟା ଜିରା ହାଫ୍ ଚାମଚ। ତାପରେ ଏବେ ଏଥିରେ ଏଡ଼୍ କରୁଛି ଗୋଟେ ପିଞ୍ଚ ହେଙ୍ଗୁ। ତାପରେ ପୁଣି ଥରେ ହାତ ସାହାଯ୍ୟରେ ଏଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ତ ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଆଳୁ ସହିତ ସବୁକୁ ମିଶାଇ ନେଇଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ କିଛି ନେଇ ନେଇଛି ବ୍ରେଡ଼୍। ଏଇ ଦେଖନ୍ତୁ, ତ ଏଇଠି ମୁଁ ବ୍ରେଡ଼୍କୁ ନେଇଛି, 10ଟି ବ୍ରେଡ଼୍ ନେଇ ନେଇଛି, ମାନେ ଗୋଟେ ପ୍ୟାକେଟ୍ ଏଇଠି ମୁଁ ନେଇ ନେଇଛି ବ୍ରେଡ଼୍। ଏବେ ଏଇ ବ୍ରେଡ଼୍ ଗୁଡ଼ିକୁ ମୁଁ ଗୋଟେ ସାଇଡ଼୍କୁ କରିନେବି। ତାପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ପ୍ଲେଟ୍ ରଖି ନେଉଛି। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ ନେଇ ନେଉଛି ଗୋଟେ ବ୍ରେଡ଼୍କୁ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ବ୍ରେଡ଼୍କୁ ଗୋଲ ସେପ୍ରେ କଟ୍ କରି ନେଉଛି ଏଇଭଳିଆ। ଦେଖନ୍ତୁ, ଆପଣ ଗିନା ଯେକୌଣସି ଗ୍ଲାସ୍ ସାହାଯ୍ୟରେ ବି ଆପଣମାନେ କଟ୍ କରିପାରିବେ। ତ ଏଇ ଦେଖନ୍ତୁ, ଏଇଭଳିଆ ଗୋଲ ସେପ୍ରେ ମୁଁ ବ୍ରେଡ଼୍ଟିକୁ କଟ୍ କରିନେଇଛି ଗ୍ଲାସ୍ ସାହାଯ୍ୟରେ। ତାପରେ ସବୁତକ ବ୍ରେଡ଼୍କୁ ସେଇ ସେମ୍ ପ୍ରୋସେସ୍ରେ ମୁଁ ଦେଖନ୍ତୁ ଏଇଭଳିଆ କଟ୍ କରିନେବି ଗୋଲ କରି। ତ ଏଇ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଗ୍ଲାସ୍ ସାହାଯ୍ୟରେ ବ୍ରେଡ଼୍ ଗୁଡ଼ିକୁ କଟ୍ କରିନେଉଛି। ତ ଏଇ ଦେଖନ୍ତୁ, ସବୁତକ ବ୍ରେଡ଼୍କୁ ମୁଁ କଟ୍ କରିନେଇଛି ସେଇ ସେମ୍ ପ୍ରୋସେସ୍ରେ। ଏଇ ଦେଖନ୍ତୁ, ତ ଏଇଠି ଆମର କେତେ ସୁନ୍ଦର ଗୋଲ ସେପ୍ରେ ବ୍ରେଡ଼୍ କଟ୍ ହେଇକି ରେଡ଼ି। ଦେଖନ୍ତୁ ଏଇଭଳିଆ। ତାପରେ ଏଇଠି ଯେଉଁ ଏକ୍ସଟ୍ରା ଆମର ବ୍ରେଡ଼୍ ଗୁଡ଼ିକ ଅଛି, ତାକୁ ଆପଣମାନେ ବ୍ରେଡ଼୍ କ୍ରମ୍ସ ବି କରିପାରିବେ, ନହେଲେ ଟୋଷ୍ଟ କରି, ନହେଲେ ଏଥିରେ ଜାମ୍ ଦେଇ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ଏଇଠି ମୁଁ କିଛି ନେଇ ନେଇଛି ଟମାଟୋ କେଚପ୍। ତ ଏବେ ଏଇ ଟମାଟୋ କେଚପ୍କୁ ମୁଁ ଏଇଠି ଗୋଟେ ବ୍ରେଡ଼୍ କଟ୍କୁ ନେଇ ନେଉଛି, ମାନେ ଗୋଲ ସେପ୍ରେ ଯେଉଁ ମୁଁ କଟ୍ କରି ରଖିଥିଲି ବ୍ରେଡ଼୍, ତାକୁ ନେଇ ନେଉଛି। ତା ଉପରେ ଦେଇଦେଉଛି କିଛି ଟମାଟୋ କେଚପ୍। ତ ଟମାଟୋ କେଚପ୍କୁ ଦେଖନ୍ତୁ, ମୁଁ କଟ୍ କରିଥିବା ବ୍ରେଡ଼୍ ଚାରିପାଖରେ ସ୍ପ୍ରେଡ଼୍ କରିନେଉଛି। ତାପରେ ଏଥିରେ ମୁଁ ଦେବି ଆମର ଯେଉଁ ଆଳୁ ଷ୍ଟଫିଂ ବନେଇ ରଖିଥିଲି, ତାକୁ ଦେବି। ଦେଖନ୍ତୁ, ତ ଉପରୁ ଉପରୁ ଦେଖନ୍ତୁ, ପାଉରୁଟି ଚାରିପାଖରେ ମୁଁ ଆଳୁ ଷ୍ଟଫିଂ ଗୁଡ଼ିକୁ ଦେଇଦେଉଛି ଏଇଭଳିଆ। ତ ଭଲ ଭାବରେ ମୁଁ ଦବେଇ ଦବେଇ ପ୍ରେସ୍ କରି ଆଳୁ ଗୁଡ଼ିକୁ ଦେଇଦେଉଛି ଏଇଭଳିଆ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଆଳୁ ଗୁଡ଼ିକୁ ଭଲ ଭାବରେ ବ୍ରେଡ଼୍ରେ ମୁଁ ଲଗେଇ ଦେଇଛି। ତାପରେ ଆଉ ଗୋଟେ ବି ମୁଁ ସେଇଭଳିଆ ଆପଣମାନଙ୍କୁ କରି ଦେଖାଉଛି। ଏଇ ଦେଖନ୍ତୁ, ତ ଏଇ ଦେଖନ୍ତୁ, ଫାଷ୍ଟ ମୁଁ କେଚପ୍ ଦେଇଦେଲି। ତାପରେ ଏବେ ଏଥିରେ ଦେବି ଆଳୁ। ଏଇ ଦେଖନ୍ତୁ, ତାପରେ ଏଥିରେ ଏବେ ମୁଁ ଆଳୁ ଦେଇଦେଉଛି। ସେଇ ଫାଷ୍ଟ ଯେମିତିକା ବନେଇଥିଲି, ସେଇଭଳିଆ ହିଁ ମୁଁ ବନଉଛି। ଏଇ ଦେଖନ୍ତୁ, ହାଲକା ହାଲକା ପ୍ରେସ୍ କରି ମୁଁ ଆଳୁକୁ ଭଲ ଭାବରେ ବ୍ରେଡ଼୍ରେ ଦେଇଦେଉଛି। ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ଆଳୁ ଦେଉଛି ଏଥିରେ। ତ ଆଉ ଯେତିକ ବ୍ରେଡ଼୍ର ସ୍ଲାଇସ୍ ସବୁ ଅଛି, ସବୁତକରେ ମୁଁ ସେଇ ସେମ୍ ପ୍ରୋସେସ୍ରେ ଆଳୁକୁ ଲଗେଇଦେବି। ତ ଏଇ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ କେଚପ୍ ଆଉ ଆଳୁକୁ ମୁଁ ଲଗେଇ ଦେଇଛି। ତ ଏଇଭଳିଆ ହିଁ କିଛି ଦେଖାଯିବ କେଚପ୍ ଆଳୁ ଲଗେଇ ସାରିଲା ପରେ। ଏଇ ଦେଖନ୍ତୁ, ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ଗିନା ଦେଇଦେଉଛି ଗହମର ଅଟା। ତାପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଦେଉଛି ମୁଁ ଲୁଣ। ତାପରେ ଏବେ ଏଥିରେ ଦେଉଛି ଦେଖନ୍ତୁ ମୁଁ ତିଳ। ତ ଏଇଠି ମୁଁ ଧଳା ତିଳ ହାଫ୍ ଚାମଚ ଦେଉଛି। ତାପରେ ଏବେ ଏଥିରେ ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେଉଛି। ତାପରେ ଏବେ ଏଥିରେ ମୁଁ କିଛି ଭୃସଙ୍ଗା ପତ୍ରକୁ କଟ୍ କରି ରଖିଥିଲି, ତାକୁ ଦେଇଦେଉଛି। ଆପଣମାନେ ୟା ବଦଳରେ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ତାପରେ ଫାଷ୍ଟ ମୁଁ ଏସବୁକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ନେଉଛି।
ତାପରେ ଏବେ ଏଇଠି ଦେଖନ୍ତୁ, ଯେଉଁ ଗିନାରେ ମାପିକି ମୁଁ ଅଟା ନେଇଥିଲି, ସେଇ ସେମ୍ ଗିନାରେ ମାପିକି ଏଇଠି ମୁଁ ନେଇ ନେଇଛି ଗୋଟେ ଗିନା ପାଣି। ତାକୁ ଏଥିରେ ଏଡ଼୍ କରି ଭଲ ଭାବରେ ମିଶାଇ ନେବି ଏବେ ଏଇ ଅଟା ଗୁଡ଼ିକୁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ବ୍ୟାଟର୍ ବନେଇ ନେଇଛି ଅଟାର। ତ ତା'ର କନସିଷ୍ଟେନ୍ସିଟି ଦେଖନ୍ତୁ, ଏଇଠି ମୁଁ ଚାମଚ ସାହାଯ୍ୟରେ ଦେଖାଉଛି, ଏଇଭଳିଆ ହିଁ ହେବା ଦରକାର। ବେଶୀ ଲିକ୍ୱିଡ଼ କରିବେନି ୟାଠୁ କିମ୍ବା ବେଶୀ ଆପଣମାନେ ହାର୍ଡ଼ କରିବେ ନାହିଁ। ଏଇଭଳିଆ ହିଁ ଆମର ଅଟାର ବ୍ୟାଟର୍ଟି ହେବା ଦରକାର। ତାପରେ ଯେଉଁ ଦେଖନ୍ତୁ, ମୁଁ ଆଳୁ ଆଉ ବ୍ରେଡ଼୍ ଆଉ କେଚପ୍କୁ ବନେଇ ରଖିଥିଲି, ତାକୁ ଏଥିରେ ଡିପ୍ କରିଦେବି ଏଇଭଳିଆ ଦେଖନ୍ତୁ। ତ ଏବେ ଚାଲନ୍ତୁ ୟାକୁ ଆମେ ଛାଣି ନେବା। ତା ପାଇଁ ଏଇଠି ଦେଖନ୍ତୁ, କରେଇରେ ମୁଁ କିଛି ତେଲ ଗରମ କରିଦେଇଛି। ଭଲ ଭାବରେ ତେଲ ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ ଆମର ବ୍ରେଡ଼କୁ ଅଟା ସହିତ ଡିପ୍ କରି ମୁଁ ଦେଇଦେଉଛି ଦେଖନ୍ତୁ। ତ ମୁଁ ବେଶୀ ଦେଉନି, ଅଳ୍ପ ଅଳ୍ପ କରିଦେଉଛି ଯେତିକି ଧରିବ। ତ ଏଇ ଦେଖନ୍ତୁ, ଗୋଟେ ସାଇଡ଼ରୁ ହେଇସାରିଲା ପରେ ଆଉ ଗୋଟେ ସାଇଡ଼କୁ ମୁଁ ଲେଉଟେଇ ଦେବି। ତ ଏଇଭଳିଆ ଏପଟ ସେପଟ କରି ଏଗୁଡ଼ିକୁ ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ଭଲ ଭାବରେ ଫ୍ରାଏ କରୁଛି। ଫ୍ଲେମ୍ଟି ଜମାରୁ ବି ହାଇ କରିବେ ନାହିଁ, ନହେଲେ ପୋଡ଼ିଯିବ ଆମର ବ୍ରେଡ଼୍ ଗୁଡ଼ିକ। ତ ଏଇ ଦେଖନ୍ତୁ, କିଛି ସମୟ ପରେ ଏଇଠି ଆମର ଭଲ ଭାବରେ ବ୍ରେଡ଼୍ ଗୁଡ଼ିକୁ ହେଇଗଲାଣି, ମାନେ ଅଟା ଆଉ ବ୍ରେଡ଼୍ ଗୁଡ଼ିକୁ ଯେଉଁ ଡିପ୍ କରି ଆମେ ଦେଇଥିଲୁ ସେଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାନି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ଗୋଟିଏ ଛାଙ୍କୁଣି ସାହାଯ୍ୟରେ ମୁଁ ଛାଙ୍କି ନେଉଛି ଏଗୁଡ଼ିକୁ। ତ ସ୍ନାକ୍ସ ଆମର ବନିକି ଏବେ ରେଡ଼ି। ତ ଆଉ ଯେତିକ ସ୍ନାକ୍ସ ଅଛି ତାକୁ ବି ମୁଁ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବି ତେଲରେ, ଏଇଭଳିଆ ଦେଖନ୍ତୁ। ତ ଏଇଭଳିଆ ଗୋଟେ ଗୋଟେ କରି ମୁଁ ତେଲରେ ଦେଇଦେଉଛି। ତାପରେ ଏବେ ଏଇଠି ମୁଁ ଆପଣମାନଙ୍କୁ ସର୍ଭ କରି ଗୋଟେ ପ୍ଲେଟ୍ରେ ଦେଖାଉଛି। ଏଇ ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ତ ଏଇ ଟାଇପ୍ର ଗୋଟେ ନୂଆ ପ୍ରକାରର ସ୍ନାକ୍ସ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ, ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ। ତ ଏଇଠି ମୁଁ କେଚପ୍ ସହିତ ସର୍ଭ କରିଛି, ଆପଣମାନେ ସେମିତି ବି ଖାଇପାରିବେ କିମ୍ବା କେଚପ୍ ଦେଇକି ବି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ପିଲାମାନଙ୍କୁ ସ୍ନାକ୍ସରେ ବି ଦେଇପାରିବେ, ତାଙ୍କୁ ବି ବହୁତ ହି ପସନ୍ଦ ଆସିବ। ଖାଲି ଆପଣମାନେ ଟିକେ ତୀଖାପଣକୁ କମ୍ କରି ପିଲାମାନଙ୍କୁ ଦେଇପାରିବେ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଦେଖନ୍ତୁ ଦୁଇ ଫାଳ କରି ଦେଖାଉଛି, ତା ଭିତରଟି କେତେ ସୁନ୍ଦର ଆଳୁର ଷ୍ଟଫିଂ ହେଇଛି, ପାଉରୁଟି ବି ଅଛି, ତ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।